ଆଜି ଅବକାରୀ ବିଭାଗ ଭୁବନେଶ୍ୱର ତରଫରୁ ଆମର ଭୁବନେଶ୍ୱରର ଅବକାରୀ ରେଞ୍ଜ ଅଫିସର ଏବଂ ଷ୍ଟାଫ୍ ମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମହିଷିଖାଲ ବସ୍ତିରେ ଯେଉଁ ରେଡ୍ କରିଥିଲେ, ସେଥିରେ ଯେମିତି କହୁଛନ୍ତି ଆପଣ, ବାପ ପୁଅଙ୍କଠୁ ତାଙ୍କ କଳା କାର୍, ଯେଉଁ ହୋଣ୍ଡା ସିଟି କାର୍ ଅଛି ବ୍ଲାକ୍ କଲର୍, ସେଠୁ 262 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ତା ସହିତ ଆଉ ଦୁଇ ଜଣ ଅଭିଯୁକ୍ତ ମଧ୍ୟ, ଜଣେ ହେଉଛନ୍ତି ସନ୍ତୋଷ ଲେଙ୍କା, ଆଉ ଜଣେ ହେଉଛନ୍ତି ଛବିନା, ତାଙ୍କର ଭଲ ନାଁ ହେଉଛି ସୁଧୀର ନାୟକ। ଏଇ ଯେଉଁ ଛବିନା ସୁଧୀର ନାୟକ ଅଛନ୍ତି, ସେ ବି ହବିଚୁଆଲ୍ ଅଫେଣ୍ଡର ଏବଂ ଏ ଯେଉଁ ବିଜୟ ମହାନ୍ତି ଯେଉଁ ଅଛନ୍ତି, ସେ ବି ଆଗରୁ ବ୍ରାଉନ୍ ସୁଗର କେସ୍ରେ ଇନଭଲ୍ଭ ଅଛନ୍ତି। ତ ଏଇ ଯେଉଁ ମହିଷିଖାଲ ବସ୍ତି, ଆପଣ ଜାଣିଥିବେ ଯେ ଆଗରୁ ମଧ୍ୟ ବ୍ରାଉନ୍ ସୁଗର ସେଲ୍ ପାଇଁ ଗୋଟେ ପଏଣ୍ଟ ଆଡ୍ଡା ଥିଲା। ତ ଏଇ ଯେଉଁ 6 ମାସ ଭିତରେ ଆମେ 10 ଖଣ୍ଡେ ଆକ୍ୟୁଜ୍ଡକୁ ଆମେ ଫରୱାର୍ଡ଼ କରିକି ସେମାନେ ଏପର୍ଯ୍ୟନ୍ତ ଜେଲରେ ଅଛନ୍ତି। ତ ତା ପରେ ଯେଉଁମାନେ ରହିଯାଇଥିଲେ, ଏଇ ଯେଉଁ ଦୁଇ ଜଣ, ଏଇ ଯେଉଁ ଭ୍ୟାକମ୍ର ଫାଇଦା ଉଠେଇକି ରିସେଣ୍ଟଲି ଷ୍ଟାର୍ଟ କରିଥିଲେ। ଆଉ ଯେମିତି ଷ୍ଟାର୍ଟ ହେଇଛି, ଆମ ପାଖକୁ କମ୍ପ୍ଲେନ୍ ଆସିଥିଲା, ସେ ଭିତରେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ ଏବଂ ଆଜି 262 ଗ୍ରାମ ବ୍ରାଉନ୍ ସୁଗର ସହିତ, ସେ ହୋଣ୍ଡା ସିଟି କାର୍ ସହିତ ଏଇ ଯେଉଁ ତାଙ୍କର ଦୁଇ ଜଣ ଏଲାଇସ୍ ମଧ୍ୟ ଏଥିରେ ଗିରଫ ହୋଇଛନ୍ତି। ସେଥିପାଇଁ ଏଇ ଯେଉଁ ରିସେଣ୍ଟଲି ଆପଣ ଦେଖିଥିବେ, 26 ଜୁନ୍ ଗୋଟେ ଥିଲା International Day on Drug Abuse and Illicit Trafficking। ତାକୁ ମଧ୍ୟ ଆମେ ସଚେତନତା ସହିତ ଆମର ଏନଫୋର୍ସମେଣ୍ଟ ଦୁଇଟାକୁ ସମାନ୍ତରାଳ ଭାବରେ ଯେତେ ପାରୁଛୁ, ଯେତେ ସମ୍ଭବ ପସିବୁଲ୍ ଚେଷ୍ଟା କରୁଛୁ ଯେ ଆମେ ଦୁଇଟାକୁ ସମାନ୍ତରାଳ ଭାବରେ କରିବୁ, ଲୋକଙ୍କୁ ଆୱେୟାର ମଧ୍ୟ କରିବୁ, ତା ତତ୍ ସହିତ ଯେଉଁମାନେ ଏଥିରେ କାରବାର କରୁଛନ୍ତି ତାଙ୍କୁ ଧରିବୁ ଏବଂ ଫରୱାର୍ଡ଼ କରିବୁ ଏବଂ ଇନଭେଷ୍ଟିଗେସନକୁ ବି ମଧ୍ୟ ଭଲ କରିବୁ, ଯେଉଁଦ୍ୱାରା କି ସେମାନେ କନଭିକ୍ସନ୍ ହେବେ। ଏଇ ଲକ୍ଷ୍ୟ ନେଇକି ଭୁବନେଶ୍ୱର ଅବକାରୀ ବିଭାଗ ନିରନ୍ତର କାମ କରୁଛି। ଯେତେବେଳେ ଯେଉଁଠୁ ବି ରିଲାଏବଲ୍ ଇନଫର୍ମେସନ୍ ଆସିବ, ଆମେ ଧରିବୁ। ଏବଂ ଯେଉଁ କହୁଛନ୍ତି ଯେ ଚାଲିଛି, ଯେହେତୁ ଭୁବନେଶ୍ୱର ଗୋଟେ କ୍ୟାପିଟାଲ ସିଟି, ପପୁଲେସନ୍ ବହୁତ ଅଛି ଏବଂ ଡ୍ରଗ୍ସର ବି ଚାହିଦା ଅଛି, ତେଣୁ not only Bhubaneswar, ଆମର ଗୋଟେ ଜଏଣ୍ଟ ସ୍କ୍ୱାଡ଼ ଅଛି, ନାର୍କୋଟିକ୍ସ କୋଅର୍ଡ଼ିନେସନ୍ କମିଟି ଅଛି। ଆମେ ସମସ୍ତଙ୍କ ସହାୟତାରେ ଯେଉଁଠି ଯେମିତି ଆସୁଛି ଇନଫର୍ମେସନ୍, ଇଣ୍ଟେଲ୍ ଆସୁଛି, ତା ଉପରେ କାମ କରୁଛୁ ଏବଂ ନିଶ୍ଚିତ ଭାବରେ ତଦ୍ୱାରା ଅଙ୍କୁଶ ଲାଗିପାରିଛି ଏବଂ ଯେଉଁଠି ବି ଯେତେବେଳେ ଖବର ଆସିବ, ତା ଉପରେ ଆମେ ଆକ୍ସନ୍ ନେବୁ। 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ କରାଯାଇଛି। ସେଇଟା ଆମର ଇନଭେଷ୍ଟିଗେସନ୍ ତ ଆମେ ଚଲେଇଛୁ। ଯଦି ତାଙ୍କର ଯେଉଁ ଲିଙ୍କ୍ସ ଗୁଡ଼ାକ, ସପ୍ଲାଏ ଲିଙ୍କ୍ସ ଏବଂ ଡିଷ୍ଟ୍ରିବ୍ୟୁସନ୍ ଲିଙ୍କ୍ସ ଗୁଡ଼ାକୁ ବି ଆମେ ଭେରିଫାଏ କରିବୁ ଏବଂ ଯେଉଁମାନେ ବି ଥିବେ ତାଙ୍କୁ ଆମେ କେସ୍ରେ ଅନ୍ତର୍ଭୁକ୍ତ କରିକି।
କେତେ ଦିନ ସାର୍ ଏମାନେ ଚଲେଇଛନ୍ତି?
ଏଇ ଯେଉଁ ରିସେଣ୍ଟ ଯେଉଁ ଭ୍ୟାକମ୍ ହେଇଥିଲା, ତାର ଫାଇଦା ଉଠେଇକି ଏମାନେ ହାର୍ଡ଼ଲି 15 ଡେଜ୍ ଅର୍ ମନ୍ଥ ହେବ ସେମାନେ ଚଲେଇଥିଲେ ଏବଂ ଆମକୁ ଖବର ବି ଆସିଥିଲା, କମ୍ପ୍ଲେନ୍ ବି ଆସିଥିଲା, କିନ୍ତୁ ଆମେ ସୁଯୋଗ ଅପେକ୍ଷାରେ ଥିଲୁ କି ଆମେ ତାଙ୍କୁ ରଙ୍ଗେ ହାତ ଧରିବୁ। ଏବଂ ଆଜି ଅବକାରୀ ବିଭାଗ ଭୁବନେଶ୍ୱର ତାଙ୍କୁ ବ୍ରାଉନ୍ ସୁଗର ସହିତ, ଗୋଟେ କାର୍ ସହିତ ଯେଉଁମାନେ ଚାରି ଜଣ ଅଭିଯୁକ୍ତ ଥିଲେ, ତାଙ୍କୁ ମଧ୍ୟ ଧରିବାରେ ସକ୍ଷମ ହୋଇଛନ୍ତି। ଡେସ୍ପାଇଟ୍ ସେମାନେ ରେଜିଷ୍ଟେନ୍ସ ସଫର କରିଛନ୍ତି, ଆମେ ତାଙ୍କୁ ଧରିବାରେ ସକ୍ଷମ ହେଇଛୁ।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.